ଚାଷ ପାଇଁ ଋଣ କଲେ, ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ଖଟିଲେ, ହେଲେ ପନିପରିବା ଅମଳ ପରେ ଚାଷୀଙ୍କୁ ଉପଯୁକ୍ତ ଦର ମିଳୁନି। ତେଣୁ ପନିପରିବା ସବୁ ବରଗଡ଼ ସୋହେଲା 10 ମାଇଲ ଛକ ଉପରେ ଫିଙ୍ଗି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାଷୀ।
ବରଗଡ଼ ସୋହେଲା 10 ମାଇଲ ଛକ ଜାତୀୟ ରାଜପଥ ଉପରେ ଗଦା ହୋଇଛି ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, କଖାରୁ, ଜହ୍ନି ଆଦି ପରିବା। ଧାର କରଜ କରି କ୍ଷେତରେ ପନିପରିବା ଫଳାଇଥିଲା ଚାଷୀ। ହାଡ଼ଭଙ୍ଗା ପରିଶ୍ରମ ବି କରିଥିଲା। ହେଲେ ଏବେ ବାଇଗଣ କେଜିକୁ ଟଙ୍କାଏ, ଲାଉ 2 ଟଙ୍କା, ଝୁଡ଼ଙ୍ଗ, ଭେଣ୍ଡି, ଜହ୍ନି, ଅଦା, କଲରା ଆଦି 5 ଟଙ୍କାରେ ବିକ୍ରି ହେଉଛି। ଟମାଟୋ କେଜି ବି 10 ଟଙ୍କା। ପନିପରିବା ପାଇଁ ଏମ୍ଏସ୍ପି ଘୋଷଣା ହେଉନି, ଶୀତଳ ଭଣ୍ଡାର ବି ନାହିଁ। ଚାଷୀ ଉପଯୁକ୍ତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିବାରୁ ଜୟକିଷାନ ଆନ୍ଦୋଳନ ପକ୍ଷରୁ ଏମିତି ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଥିଲା। ରାସ୍ତାରେ ଢଳାଯାଇଥିବା ପନିପରିବାକୁ ସେହି ବାଟ ଦେଇ ଯାଉଥିବା ଲୋକଙ୍କୁ ବାଣ୍ଟି ଦେଇଥିଲେ ଚାଷୀ।
ଟାଉନକେ ଆମେ ଯଦି ଯିମା, ତାର ମୂଲ୍ୟ 30 ଟଙ୍କା, 40 ଟଙ୍କା ଲେଖା ଖାଉଟି କିଣୁଥିବାର ବେଲେ ଚାଷୀ ତାର ଉଚିତ ମୂଲ୍ୟ ନାଇଁ ପାଇବାର। କଷ୍ଟ ଉପାର୍ଜିତ ଯେନ୍ ଫସଲ ରକ୍ତକେ ଝାଲ ବୋହି କରି ଆଜି ବିକ୍ରି ନାଇଁ ହେଲା ଫଳରେ ରାସ୍ତାରେ ତାହାକେ ଗଦା କରି କରି ସାଧାରଣ ଲୋକଙ୍କୁ ବଣ୍ଟନ କରବାର ଲାଗି ଜୟ କିଷାନ ଆନ୍ଦୋଳନ ତରଫରୁ ନିଷ୍ପତ୍ତି ହେଇଛେ।
ଯେ ଚାଷୀମାନେ ତାକର ରକ୍ତ ଆଉ ଝାଲର ଯେନ୍ ଉତ୍ପାଦିତ ପନିପରିବାକେ ଏତେ କମ୍ ଦରରେ ବିକବାର କାରଣରୁ ତାଙ୍କର ଯେନ୍ ଆର୍ଥିକ ଦୁର୍ଦ୍ଦଶା ବଢ଼ି ଚାଲୁଛେ, ସେମାନେ ଗୁଲଗୁଲା ହୋଇ ଚାଲିଛନ୍। ତାର ମୁଖ୍ୟ କାରଣ ହଉଛେ ଯେ ଏଇ ପ୍ରକାର ପନିପରିବାକେ ଯଦି ସଂରକ୍ଷିତ ରଖାଯିବାର ଲାଗି ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇଥିତା, ଚାଷୀମାନେ ଶୀତଳ ଭଣ୍ଡାରରେ ସେମାନଙ୍କର ପନିପରିବାକେ ରଖିକରି ଯେନ୍ ସମୟରେ ଟିକେ ବେଶୀ ଦର ହେତା ସେଥିରେ ବିକି ପାରତେ। କିନ୍ତୁ ତାଙ୍କର ଉତ୍ପାଦିତ ଦ୍ରବ୍ୟକେ ସଂରକ୍ଷିତ କରବାର ଲାଗି ବାରମ୍ବାର ଦାବି କରବାର ସତ୍ତ୍ୱେ ଓଡ଼ିଶା ସରକାର ଓଡ଼ିଶାରେ ଶୀତଳ ଭଣ୍ଡାରର କୌଣସି ଆୟୋଜନ ନାଇଁ କରବାର କାରଣରୁ ଚାଷୀମାନେ ଏହି ପ୍ରକାର ଶୋଷଣର ଶିକାର ହେଉଛନ୍।
ଅଣଧାନ ଚାଷ ଉପରେ ଫୋକସ୍ କଥା କହୁଛି କୃଷି ବିଭାଗ। ହେଲେ ପନିପରିବା ଚାଷୀଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ଉତ୍ପାଦନ ସ୍ଥଳରେ କାର୍ଯ୍ୟ କରୁଥିବା ଭିଏଲ୍ଡବ୍ଲ୍ୟୁ ଚାଷ ଓ ଚାଷୀର ପଦକ୍ଷେପକୁ ନିରୀକ୍ଷଣ କରୁନାହାନ୍ତି। ସରକାର ଆର୍ଏମ୍ସି ଜରିଆରେ ପରିବାର ସହାୟକ ମୂଲ୍ୟ ନିର୍ଦ୍ଧାରଣ କରି ତାର ବିକ୍ରି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ।
ସରକାର ଯେନ୍ କହୁଛନ୍ ଅଣଧାନ ଚାଷ କର, ଆମେ ଅଣଧାନ ଚାଷ ବି କଲା ଚାଷୀ ଏବଂ ତାର ଅବସ୍ଥା ଏଇଟା। ତେଣୁକରି ଏଇ ଯେନ୍ ଅଣଧାନ ଚାଷ ପନିପରିବା କରାହଉଛେ, ଏଥିର ବିକ୍ରି ବ୍ୟବସ୍ଥା କେନ୍ତା କରାଯିବା, ଏଥିରୁ ଗୋଟେ ବ୍ୟବସ୍ଥା କରାଯାଉ। ବିଶେଷ କରି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯାଉ, ଯେତେବେଳେ ଅଧିକା ଉତ୍ପାଦନ ହେଉଛି, ମାନେ କୋଲ୍ଡ ଷ୍ଟୋରେଜ ରଖିକିରି ତାର ମାନେ ଚାଷୀ କେନ୍ତା ତାର ମୂଲ୍ୟ ପାଇବା, ଏଥିର ବ୍ୟବସ୍ଥା କରାଯାଉ।
ଆଗାମୀ ଦିନରେ ଯଦି ଚାଷୀଙ୍କ ଦାବିକୁ ଅଣଦେଖା କରାଗଲା, ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।